ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବ ବଡ଼ ଲଢ଼େଇ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଏବେ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଏହି ମ୍ୟାଚ୍। ତେବେ ଆଜି ରାତି 8ଟାରେ ଏହି ଫାଇଟ୍ ହେବାକୁ ଥିବାବେଳେ ଏବେଠାରୁ ଉତ୍କଣ୍ଠା ବଢ଼ିବାରେ ଲାଗିଲାଣି। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ସୂର୍ଯ୍ୟକୁମାରଙ୍କ ସହିତ ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ମଧ୍ୟ ରହିଛନ୍ତି। ତେବେ ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତିଛି। ତେଣୁ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଭାରତ ମଧ୍ୟ ଚଳିତ ସିଜନରେ ଗୋଟିଏ ଗୋଟିଏ ମ୍ୟାଚ୍ ମଧ୍ୟ ଜିତିଛନ୍ତି। ଉଭୟଙ୍କର କନଫିଡେନ୍ସ ମଧ୍ୟ ଭଲ ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ ମାତ୍ର 3ଟି ଟି20 ମ୍ୟାଚ୍ ଜିତିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ି ଆସିଛି ଭାରତ। ପାକିସ୍ତାନ ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା। ବାବର ଆଜମ, ମହମ୍ମଦ ରିଜୱାନଙ୍କ ଭଳି ଅନୁଭବୀ ଖେଳାଳି ପାକିସ୍ତାନ ଟିମ୍ରେ ନାହାନ୍ତି। ତେବେ ରାତି 8ଟାରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବା ଥିବାବେଳେ ସୁପର ସଣ୍ଡେରେ ଏହି ସୁପର ଫାଇଟ୍ ହେବାକୁ ଯାଉଛି। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି।
ଦେଖନ୍ତୁ, ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ରହିବ। ତା ପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ଯେହେତୁ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ସମସ୍ତ ନଜର ରହିଥାଏ ଏଇ ମ୍ୟାଚ୍ ଉପରେ। କେମିତି ଖେଳିବ ଭାରତୀୟ ଦଳ, ସିଧାସଳଖ ଟିକେ ପଚାରି ବୁଝିବା। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ କେମିତି ରହିବ ମ୍ୟାଚ୍?
ये मैच बहुत इंटरेस्टिंग रहेगा। इंडिया पाकिस्तान का हर T20 world cup का मैच इंटरेस्टिंग रहता है और एशिया कप का भी। तो ये बार हमारा टीम पूरा नया है। अभिषेक शर्मा जो पिछले मैच में अच्छा शुरुआत दिया था और बॉलिंग अटैक भी हम लोग बहुत अच्छा है। तो ये बार चांसेस है हम लोग पाकिस्तान से ईजी विन होंगे।
पाकिस्तान का बॉलिंग अटैक भी बहुत टफ है, तो कैसा क्या करेगा?
पाकिस्तान का बॉलिंग अटैक है टफ, लेकिन हमारे प्लेयर्स भी अच्छे हैं। ओपनर में जैसे लास्ट टाइम अभिषेक शर्मा बहुत अच्छा स्टार्ट दिया, उसके साथ दिया शुभमन गिल, सूर्य कुमार भी आते ही पहला बॉल 6। बाकी प्लेयर्स को मौका नहीं मिला, लेकिन वो लोग भी है अच्छे अच्छे बैट्समैन। तो टक्कर का मैच रहेगा, लेकिन चांसेस इंडिया का ज़्यादा है।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଆଲୋଚନା କରିବା। କ'ଣ କହିବାକୁ ଚାହିଁବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଟଫ୍ ଥାଏ, ସମସ୍ତଙ୍କ ନଜର ମଧ୍ୟ ଏଇ ମ୍ୟାଚ୍ ଉପରେ ଥାଏ।
ମ୍ୟାଚ୍ ବି ଟଫ୍ ହେଇପାରେ, କାହିଁକିନା ଆମର ଟି20 ପ୍ଲେୟାର ସବୁ ଭଲ ଫର୍ମରେ ଅଛନ୍ତି। ଆମର ଓପନିଂ ଯେଉଁ କରୁଛନ୍ତି ଆମର ଶର୍ମା ଯେଉଁଟା କରୁଛି, ସେ ବି ବହୁତ ବଢ଼ିଆ ଫର୍ମରେ ଅଛି। ଲାଷ୍ଟ ମ୍ୟାଚ୍ରେ ବି ବହୁତ ସ୍ପିଡ଼ ଷ୍ଟାର୍ଟ ହେଇଥିଲା ତାର, କିନ୍ତୁ ସେଇ ହିସାବରେ ଆମ ଭଲ ରହିବ, କିନ୍ତୁ ଆମେ ଇଣ୍ଡିଆ ଜିତିବ ଭଳି ଲାଗୁଛି।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ ଟିକେ ଆଲୋଚନା କରିବା, ଯେହେତୁ ପିଲାମାନେ ଅଛନ୍ତି। ଭାଇ, କ'ଣ କହିବେ, କେମିତି ମ୍ୟାଚ୍ ରହିବ, କେତେ ମଜା ଲାଗିବ ମ୍ୟାଚ୍ ଦେଖିବା ପାଇଁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍?
ଇଣ୍ଡିଆ ପାକିସ୍ତାନ ବହୁତ ମଜା ଆସିବ, କିନ୍ତୁ ଇଣ୍ଡିଆରେ ଆମେ 100% ୱିନ୍ ହେବୁ। ଆଉ ଶୁଭମ ଗିଲ୍, ଅଭିଷେକ ଶର୍ମା ଭଲ ପରଫର୍ମାନ୍ସ କରିବ, 50-60 ରନ୍ର ପାର୍ଟନରସିପ୍ କରିବେ।
ଟିକେ ଆଲୋଚନା କରିବା, କେମିତି ମ୍ୟାଚ୍ ରହିବ, କେତେ ଦେଖିବାକୁ କେତେ ଏକ୍ସାଇଟେଡ୍ ଅଛ?
एक्साइटेड तो है, अच्छा मैच जाएगा। एक्साइटेड तो अच्छा मैच जाएगा, पर थोड़ा टक्कर का मैच है तो सस्पेंस तो रहेगा। इंडिया जीत सकता है।
कौन लगता है ओपनिंग, जैसे गिल हो गया, कैसे क्या अच्छा करेगा?
गिल तो खेलेगा, अपना कप्तान है तो कप्तानी पारी खेलेगा वाइस कप्तान का।
କ'ଣ ଭାବୁଛ, କେମିତି ମ୍ୟାଚ୍ ରହିବ, कैसा मैच रहेगा?
हाँ, सूर्या बाबू मारेंगे अच्छा।
हाँ।
ये अभिषेक शर्मा भी अच्छा स्टार्टिंग ओपनर देगा।
हाँ, तो इंडिया पाकिस्तान मैच जब होता है, टफ मैच होता है, तो कैसा लगता है, इंडिया जीतेगा मैच?
हाँ, टक्कर का मैच है, बट जीत सकते हैं, जीतने का बहुत चांसेस है।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଟିକେ ଆଲୋଚନା କରିବାକୁ ଚାହିଁବା। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଯଦି କହିବା, ସବୁବେଳେ ଟଫ୍ ମ୍ୟାଚ୍ ହେଇଥାଏ। କେତେ କ'ଣ ଭାବୁଛ, ଦି ଜଣଙ୍କ ଟିମ୍ ଭିତରେ କାହାର ଟଫ୍ ରହିବ?
टफ तो रहेगा। पाकिस्तान का बॉलिंग लाइन भी अच्छा है, बैट्समैन भी इंडिया का अच्छा है, तो टफ रहेगा। इंडिया जीतेगा, हर बार जीतता है, तो इस बार भी जीतने का चांस है। नया टीम है, अभिषेक शर्मा अच्छा ही स्टार्टिंग देता है, हर बार देगा अच्छा। गिल लग रहा है अच्छा खेलेगा, फॉर्म में है सब कोई, तो जीतने का चांस है, जीतेंगे।
डर तो लगता है कि पाकिस्तान की भी अच्छा अच्छा है, बॉलर है, बैट्समैन भी अच्छा है।
हाँ। हाँ, बॉलर सब अच्छा है, बैट्समैन भी उन लोगों का न्यू न्यू है, अच्छा है।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ। କହିବା ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତ ନଜର ଏହି ମ୍ୟାଚ୍ ଉପରେ ରହିଛି। ଆଶା ରଖାହେଉଛି ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ଇଣ୍ଡିଆ ବିଜେତା ହେବ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।